ଶୁଣିବ ସୀତାର ପୂର୍ବଜନ୍ମ ବୃତ୍ତାନ୍ତ।
ପାର୍ବତୀ, ସୀତାର ପୂର୍ବଜନ୍ମ କଥା ଶୁଣିବ? ତାହେଲେ ଶୁଣ।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣାମ ଘେନ।
ମୁଁ ଗନ୍ଧର୍ବ ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କି ପାଇଁ ଆସିଅଛ ଏହି
ହେ ପ୍ରଭୁ ଚତୁରାନନ, ମନରେ ମୋର ସ୍ନେହ ଜାଗ୍ରତ ହେଉଛି। ଦିଅ, ଦିଅ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳିବି ମୁହିଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, କେତେ ଯୁଗ ଧରି ମୁହିଁ ରଖିଛି ଆଶ୍ରମରେ, ତାର ମନେ କେବେ ନ ଦେଇଛି ଘାତ। ଶୁଣ ଗନ୍ଧର୍ବ, ତୁମର ଭକ୍ତିରେ ମୁଁ ସନ୍ତୁଷ୍ଟ ହୋଇ ଦେଉଅଛି ଏ ଶୁକ ପକ୍ଷୀଟିକୁ। ନିଅ, ନିଅ ବାବା, ଆନନ୍ଦିତ ମନେ।
ହେ ପ୍ରଭୁ ଚତୁରାନନ, ଯୁଗେ ଯୁଗେ ରହୁ ତୁମର କୀର୍ତ୍ତି। ନିଅରେ।
ମତେ ଘୋର ସଙ୍କଟରୁ ଉଦ୍ଧାର କର ପ୍ରଭୁ, ଘୋର ସଙ୍କଟରୁ ଉଦ୍ଧାର କର।
ଏଥିପାଇଁ କରୁଅଛୁ ଏକାକୀ ଭ୍ରମଣ? କାହିଁ ସେଇ ଶୁକ ପକ୍ଷୀ ମୋର?
ହେ ପ୍ରଭୁ ଚନ୍ଦ୍ରାନନ, କହୁଅଛି ଶୁକ ପକ୍ଷୀର ବୃତ୍ତାନ୍ତ। ବହୁଦିନ ରହିଥିଲା କୁଟୀର ବନରେ, ନାନା ବନଫଳ ଦେଇ ଦିନକୁ ଦିନ ହୋଇଲା ବଳିଆର। କ୍ରୋଧରେ ଜର୍ଜରିତ ହୋଇ ଚଞ୍ଚୁଘାତ କଲା ମୋହରି ଶରୀରେ, ନଖଘାତ କଲା ବିଦାରିତ, ରକ୍ତ ଅମ୍ବର ହୋଇଲା ସର୍ବାଙ୍ଗ। ମୋହରି ଚିତ୍ତ
କଣ କଲୁ ଗନ୍ଧର୍ବସେନ? ଦେଇଥିବା ଶୁକ ପକ୍ଷୀଟିକୁ ନିଜ ହସ୍ତରେ ବିନାଶ କଲୁ। ଏହି ଲୀଳାରେ ମୋର
ଶୁଣ
ଗନ୍ଧର୍ବସେନ,
ଶିକାର ପୂର୍ବ ଜନ୍ମ କଥା ଶୁଣିଲ?